ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସକାଳୁ ସବୁ କାମ ସରିଲାଣି। ଝିଅକୁ ବର୍ତ୍ତମାନ ପଢ଼ଉଛି, ତାର ଏକ୍ଜାମ୍ ଅଛି ଗୁରୁବାର ଦିନ। ବର୍ତ୍ତମାନ ତାର ଓଡ଼ିଆ ରିଭାଇଜ୍ କରୁଛି। ଦେଖନ୍ତୁ ସେ କି ସୁନ୍ଦର ଅକ୍ଷର ତାର। ଦେଖନ୍ତୁ କେମିତି ଭଲ ଅକ୍ଷର, କ'ଣ ଆପଣ କହିବେ? ଓଡ଼ିଆ ବର୍ତ୍ତମାନ ସେ ରିଭିଜନ୍ କରୁଛି।
Next question.
Revision କରିସାରିଲେ ତାର ନାସ୍ତା ବନେଇବି, ସେ ଖାଇବ। ଦେଖନ୍ତୁ ଝିଅର ଓଡ଼ିଆ ହ୍ୟାଣ୍ଡ ରାଇଟିଂ।
ଟିକେ ମହ ମହ
ଜହ୍ନ କିପରି ଦେଖାଗଲା? ପୁନେଇ ଜହ୍ନ ରୂପା ଥାଳିଆ ପରି ଗୋଲିଆ ଦେଖାଦେଲା। ପୃଥିବୀ କାହା ଚାରିପଟେ ଘୂରୁଛି? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରୁଛି। ଚନ୍ଦ୍ରର ନିଜର ଆଲୋକ ନଥିଲେ ବି ଏହା କିପରି ଆଲୋକିତ ଦିଶେ? ଚନ୍ଦ୍ର ନିଜର ଆଲୋକ ନଥିଲେ ବି ଏହା ସୂର୍ଯ୍ୟଠାରୁ ଆଲୋକ ପାଇ ଆଲୋକିତ ଦିଶେ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବାକୁ କେତେ ସମୟ ନିଏ? ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବାକୁ 23 ଦିନ 12 ଘଣ୍ଟା ସମୟ ନିଏ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ସକାଳୁ ସକାଳୁ ସବଜି ଆସିଯାଇଛି, ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ମୋର ଏଇ ଝିଅକୁ ପାଠ ପଢ଼ା ସରିଗଲାଣି। ଯାଉଛି ତା ଲାଗି ଟିକେ ଚା ମ୍ୟାଗି, ଦେଖନ୍ତୁ ପାସ୍ତା ବନେଇବା। ପାସ୍ତାଟା ବନେଇ ଦେଇକି ତାକୁ ଦେଇଦେବା ଖାଇବାକୁ। ଯିବା ଗାଧୋଇବା, ଠାକୁର ପୂଜା କରିବା। ବର୍ତ୍ତମାନ ଟାଇମ୍ ହେଇଛି ବୋଧେ 8:30 ହେଇଛି। 8:30 ଟାଇମ୍ ହେଇଛି ବର୍ତ୍ତମାନ। ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟର, ଭେଣ୍ଡି, ବାଇଗଣ, ବିନ୍ସ, କାକୁଡ଼ି ସବୁ ସବଜି ଆସିଯାଇଛି।